ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ ବଣ୍ଟନ ଏକ ପ୍ରହସନ ବୋଲି ଭାଜପା ପକ୍ଷରୁ ଅଭିଯୋଗ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ, ପୌରପାଳିକା ଓ ଗ୍ରାମ ପଞ୍ଚାୟତରେ ବଣ୍ଟନ କରାଯାଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ ଏକ ପ୍ରହସନରେ ପରିଣତ ହୋଇଛି ବୋଲି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସେନାପତିଙ୍କ ସମେତ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ ଓ ଜଗବନ୍ଧୁ ବେହେରା, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗତ କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା, ବିଶେଷ କରି ରାଉରକେଲାକୁ ଆସିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିବା ପାଇଁ। ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା ଯେ ଏ କାର୍ଡ଼ କେବଳ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବଣ୍ଟାଯାଉଛି, ଏ କାର୍ଡ଼ର କୌଣସି ମୂଲ୍ୟ ନାହିଁ। ଗତକାଲି ଏ ବିଷୟରେ ଆମେ ଗୋଟେ ପରିବାର, ତାଙ୍କ ନାଁ ସନ୍ତୋଷ ସେନାପତି, ସେକ୍ଟର 15ରେ ରୁହନ୍ତି, ତାଙ୍କ ଘରକୁ ଆମେ ଯାଇଥିଲୁ ଏବଂ ତାଙ୍କଠାରୁ ଯାହା ଶୁଣିଲୁ, ତାଙ୍କର ଗୋଟେ ଫଟୋ ରାଉରକେଲା ପୌର ନିଗମ ଗୋଟେ ଫଟୋ ତାଙ୍କର ପୋଷ୍ଟ କରିଛି ସନ୍ତୋଷ ଶତପଥୀଙ୍କର। ସେ ଗୋଟେ କାର୍ଡ଼ ଧରିଛନ୍ତି ଏବଂ ସେ କାର୍ଡ଼ରେ ଲେଖା ହେଇଛି, ସେଥିରେ ସେ ଲେଖିଛନ୍ତି ଯେ ସନ୍ତୋଷ ଶତପଥୀଙ୍କର ବାଇଟ୍ ଅଛି, ତା ଦେହରେ ଲେଖା ଅଛି ଯେ ମୋତେ ଏ କାର୍ଡ଼ ମିଳିଲା, ମୁଁ ମୋ ସ୍ତ୍ରୀର ଟ୍ରିଟମେଣ୍ଟ କରେଇବି, ମୋତେ 10 ଲକ୍ଷ ଟଙ୍କା ମିଳିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ଜାନୁଆରୀ ମାସରୁ ହେଇସାରିଛି। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ଆପଣ କେମିତି ଏଇଭଳିଆ ଲେଖା, ନା ମୋତେ ଜଣା ନାହିଁ, ମୋର ଫଟୋ ଉଠେଇନି, ଏଭଳିଆ ଅପପ୍ରଚାର ମୋ ନାଁରେ କରାଯାଇଛି, ସେଥିରେ ସେ କହିଲେ। ଦ୍ୱିତୀୟ କଥା ହେଲା, ଯେଉଁ କାର୍ଡ଼ ସେ ପାଇଛନ୍ତି, ସୁଶୀଲା ଶତପଥୀ ତାଙ୍କ ନାଁରେ ଯେଉଁ କାର୍ଡ଼ ଇସ୍ୟୁ ହେଇଛି, ସେ କାର୍ଡ଼ରେ ମଧ୍ୟ ସୁଶୀଲା ଶତପଥୀ ତାଙ୍କର ମା, ତାଙ୍କର ଗତ 2020 ମସିହାରେ ଦେହାନ୍ତ ହେଇସାରିଛି। ତେଣୁ ଯେଉଁ କାର୍ଡ଼ ଇସ୍ୟୁ ହେଇଛି, ମୃତ୍ୟୁ ବ୍ୟକ୍ତି ନାଁରେ ଇସ୍ୟୁ ହେଇଛି ଏବଂ ଯେଉଁ ଯାହା ନାଁରେ ପୌର ନିଗମ ପୋଷ୍ଟ କରିଛି, ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଦେହାନ୍ତ ହେଇସାରିଛି। ତେଣୁ ଏଭଳି ଗୋଟେ ମିଥ୍ୟା ପ୍ରଚାର କରାଯାଉଛି। ଏଭଳି ଲକ୍ଷ ଲକ୍ଷ କାର୍ଡ଼ ସାରା ଓଡ଼ିଶାରେ ଭୂତ କାର୍ଡ଼ ସବୁ ତିଆରି ହେଇଛି ଏବଂ ଏ କେବଳ ପ୍ରଚାର ସର୍ବସ୍ୱ। ଦ୍ୱିତୀୟ କଥା ହେଲା ଯେ ସିଡିଓ ଗୋଟେ ଚିଠି ଲେଖିଛନ୍ତି ପ୍ରତ୍ୟେକ ବିଡ଼ିଓମାନଙ୍କୁ ଯେ ଗାଁ କଲ୍ୟାଣ ସମିତି, ଯେଉଁ ଗାଁ କଲ୍ୟାଣ ପ୍ରତ୍ୟେକ ଗାଁରେ ହେଇଛି, କରୋନା ସମୟରେ କେନ୍ଦ୍ର ସରକାର ନ୍ୟାସନାଲ୍ ହେଲ୍ଥ ମିଶନରୁ 10,000 ଟଙ୍କା ଲେଖା ପଠାଇଥିଲେ ଯେ ସେ ଗାଁରେ ମାସ୍କ ବାଣ୍ଟିବା, ସାନିଟାଇଜ୍ କରିବା, ଗାଁରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ସେ ଟଙ୍କାରୁ 5,000 ଟଙ୍କା ପଞ୍ଚାୟତକୁ ଦିଅ ଏବଂ ପଞ୍ଚାୟତରେ ଟେଣ୍ଟ ଲାଗିବ ଏବଂ ଚେୟାର ଲାଗିବ ଏବଂ ସେ ଚେୟାର ମାଧ୍ୟମରେ, ଟେଣ୍ଟ ଚେୟାରରେ ଆମେ କାର୍ଡ଼ ବାଣ୍ଟିବୁ ବୋଲି କହିଛନ୍ତି। ତାଙ୍କୁ କିଏ ଅଧିକାର ଦେଲା ଯେ ନ୍ୟାସନାଲ୍ ହେଲ୍ଥ ମିଶନ କୋଭିଡ଼ରୁ ରକ୍ଷା କରିବା ପାଇଁ ଗ୍ରାମ କଲ୍ୟାଣ ସମିତିକି ଯଦି ଟଙ୍କା ଦେଇଥିଲେ, ସେ ଟଙ୍କାକୁ ଏଥିରେ ଖର୍ଚ୍ଚ କରିବାକୁ କିଏ ଅଧିକାର ଦେଲା? ତେଣୁ ଆମର ଦାବି ହେଲା, ସେ ଟଙ୍କା ଏଥିରେ ଖର୍ଚ୍ଚ ନ କରାଯାଉ। ଏ ଯେଉଁ ଭୂତ କାର୍ଡ଼ ଅଛି, ଯେଉଁ ପ୍ରଚାର ଚାଲିଛି ନବୀନ ପଟ୍ଟନାୟକଙ୍କର, ସେଥିରୁ ସେ ନିବୃତ୍ତ ରୁହନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି। କେବଳ ଏଇ ଯେଉଁ ଆମେ ତ ପ୍ରଥମରୁ କହିଛୁ, ଏ କାର୍ଡ଼ ପଞ୍ଚାୟତ ନିର୍ବାଚନ ପରେ ଏ କାର୍ଡ଼ର କୌଣସି ମୂଲ୍ୟ ରହିବନି। ଏହାର ବହୁ ଉଦାହରଣ ଅଛି ଏବଂ ଆପଣ ଜାଣିଥିବେ, କାଲି ମଧ୍ୟ ଶ୍ରୀମତୀ ମାହାନ୍ତ ବୋଲି ଜଣେ ମହିଳା ତାଙ୍କ ମାଆଙ୍କୁ ଟ୍ରିଟମେଣ୍ଟ କରିବାକୁ ଜେପି ହସ୍ପିଟାଲକୁ ନେଇଥିଲେ ଏ କାର୍ଡ଼ ନେଇକି। ସେ କାର୍ଡ଼ ଦେଖି ସେମାନେ ହସିଲେ ଏବଂ କହିଲେ ଏ କାର୍ଡ଼ର ଏଠି କୌଣସି ଟ୍ରିଟମେଣ୍ଟ ହେବ ନାହିଁ କହି ତାଙ୍କୁ ଫେରେଇଛନ୍ତି। ତାର ପ୍ରମାଣ ଆମ ପାଖରେ ଅଛି। ତେଣୁ ଇଏ ହେଉଛି ଉଦାହରଣ, ବହୁ ଉଦାହରଣ ଏଭଳି ସାରା ଓଡ଼ିଶାରେ ଅଛି। ରାଉରକେଲାରେ ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ।